ଯାହା ବି ଉନ୍ନତିମୂଳକ କାମ କରୁଛୁ, ଯେମିତିକି ବହୁତ ଏସେନ୍ସିଆଲ ଜିନିଷ, ଯାହାକୁ ଆମେ ବ୍ରିଜ ଗୋଟେ ଭାବନ୍ତୁ କି ଗୋଟେ ସେଗ୍ରିଗେସନ ସେଣ୍ଟର, ଯାହାକୁ ମୋଦିଜୀ ନମ୍ବର 1 ପ୍ରାୟୋରିଟି ଦିଅନ୍ତି ସଫେଇ ପ୍ରୋଗ୍ରାମରେ, ଆଉ ଏମିତି ଅନେକ ଗୁଡ଼ିଏ ପ୍ରୋଗ୍ରାମ, ପାର୍କ ହଉ, ମାର୍କେଟ ହଉ, ସବୁଥିରେ ଆମକୁ ଅବମାନନା କରୁଛନ୍ତି ବା ଅବହେଳା କରୁଛନ୍ତି। ଜେଇ କନଷ୍ଟାଣ୍ଟଲି ଆସୁନାହାନ୍ତି ପଞ୍ଚାୟତକୁ, କେବେ ବି ଆସୁନାହାନ୍ତି। ତାଙ୍କୁ ଡାକିଲେ ବି ସେ ଆସୁନାହାନ୍ତି। ଏବଂ କିନ୍ତୁ ଅନ୍ୟ ଗାଁ, ଆମରି ପଞ୍ଚାୟତର ଅଲଗା ଗାଁରୁ ବିଭିନ୍ନ ଲୋକଙ୍କ କାମରେ ଯାଇକି ସେଠି ଲେଆଉଟ ଦଉଛନ୍ତି। ଆମକୁ ନ ଜଣେଇକି ସ୍କୁଲର ଡେଭଲପମେଣ୍ଟ କରୁଛନ୍ତି। ଆମକୁ ନ ଜଣେଇକି ମନ୍ଦିର ଭଳିଆ ଜାଗା, ଯାହାକୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିନ୍ଦୁତ୍ୱର ନାରା ଦଉଛି କି ହିନ୍ଦୁତ୍ୱ ହିନ୍ଦୁ ରାଷ୍ଟ୍ର କରିବ କହୁଛି, କିନ୍ତୁ ଦେଖିଲା ବେଳକୁ ମନ୍ଦିର ପଇସାକୁ ଡାଇଭର୍ଟ କରିକି ଅଲଗା କିଛି କରିବାକୁ ଯାଉଛନ୍ତି, ଯେମିତି ତ୍ରିନାଥ ମନ୍ଦିରର ପଇସାକୁ। ଏମିତି ନାନାଦି ପ୍ରକାର ଅସୁବିଧା ଆମକୁ ସୃଷ୍ଟି କରାଉଛନ୍ତି, ଯେମିତିକି ଆମେ କାମ ଆଗକୁ ନ କରିପାରୁ ବା ଆମ ପଞ୍ଚାୟତ ଆଗକୁ ବଢି ନ ପାରୁ। ବହୁତ ଗୁଡେ ପ୍ରୋଜେକ୍ଟ ପଇସା ପଡିକି ରହିଛି, ମୋର ଦ୍ୟାନ 50 ଲାକ୍ସ। କୌଣସି ଏଠି ଅଫିସର ଆସୁନାହାନ୍ତି, ବିଡିଓ ଦିନେ କାଳେ ଏଠିକି ଆସୁନାହାନ୍ତି।
ଯେ ମୋ ୱାର୍ଡରେ ବର୍ତ୍ତମାନ ଯୋଉ ପେଣ୍ଡିଂ କାମ ଆମର ଥିଲା, ଗାଁ ଲୋକ ପ୍ରଶ୍ନ କଲେ ଯେ କୌଣସି ତମେ ନାୟକ ସରପଞ୍ଚ ଅଛ, ଆମ ୱାର୍ଡରେ କାହିଁ କାମ ଦାମ କିଛି ହଉନି? ତାପରେ ସରପଞ୍ଚଙ୍କ ପଠେଇବା ଅନୁସାରେ ବ୍ଲକ ଗଲି, ଯାଇକି ସାକ୍ଷାତ କଲି, ଯାଇକି ମ୍ୟାଡାମକୁ ପଚାରିଲି, ମୁଁ ମ୍ୟାଡାମ, ଆମ ୱାର୍ଡରେ ଯୋଉ ଚାରି ପାଞ୍ଚଟା କାମ ଅଛି, ଏପର୍ଯ୍ୟନ୍ତ କାମ ଧାମ ହେଇନି, ଆମେ ସେ କାମ କରିବାକୁ ଚାହୁଁଛୁ। ନା ନାଇଁ, ସେଇଟା ହଉଛି ତମେ ଯଦି ସେ କାମ କରିବାକୁ ଚାହୁଁଛ, ତାହେଲେ ତମେ ବିଧାୟକଙ୍କ ପାଖକୁ ଯାଅ, ସେଠୁ ଲେଖା ଆଣିବ ତାଙ୍କଠୁ, ନହେଲେ ତାଙ୍କଠୁ ସିଏ କଥା ହେବେ ଯଦି ଆମ ସହିତ ଫୋନରେ ଯେ ନାୟକ ସରପଞ୍ଚ ୱାର୍ଡରେ ଏଇ କାମ ପେଣ୍ଡିଂ ଅଛି, ତମେ କରିବା କଥା କରିବ, ତା ନହେଲେ ତମେ ଯଦି କାମ କରିବ, ଆମେ ସେ ଜାଗାକୁ ଇନକ୍ୱାରି କରିବାକୁ ଯିବୁ ନାହିଁ କି ବିଲ୍ କରିବୁନି କି ତାର ଫାଇଲ କରିବୁ ନାହିଁ। ଯେଇ ଅନ୍ୟ ଲୋକଙ୍କୁ ନେଇକିରି ଆମ ୱାର୍ଡରେ ନାୟକ ସରପଞ୍ଚ ନ ଜାଣି, ସରପଞ୍ଚ ନ ଜାଣି, କୌଣସି ପଞ୍ଚାୟତ ନ ଜାଣିକିରି ସିଏ ତାଙ୍କର ସିଏ କୁଆଡେ କଣ କାମ ଦାମ ଦେଖିକି ଆସିଲେ।
ସରପଞ୍ଚ ଆମର ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁକା ବହୁତ ଆଗଭର, ବହୁତ କରିବାକୁ ସେ ଯାହାହେଲେ ଯୁବକ, ତେଣୁକରି ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟରେ ଆମେ ଆଗେଇ ଯାଉଛୁ, ଦେଖିଲେ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ଆମର ବ୍ଲକ କିଛି ସେ କଥା ବୁଝୁନି। କାହିଁକି ବୁଝୁନି ସେ କଥା ବି ଆମେ ଆଜ୍ଞା କହିପାରିବୁନି। ମୋ ୱାର୍ଡରେ କାମ ହଉଛି ମୁଁ ଜାଣୁନି, ସ୍କୁଲରେ କାମ ହଉଛି କମିଟିରେ ଅଛି ତାର କିଛି ଜାଣିପାରୁନି। ତେଣୁକରି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବ୍ଲକ।
ଗ୍ରାମ ସଭାରେ ଯୋଉ ସବୁ ପ୍ରୋଜେକ୍ଟ ଆମେ ଦେଇଛୁ, ତାକୁ ମ୍ୟାନିପୁଲେଟ କରାଯାଏ ଏବଂ ତାକୁ ଅନ୍ୟ ହାତରେ ସୌଂପି ଦିଆଯାଏ, ସରପଞ୍ଚଙ୍କୁ ନ ଜଣେଇ ସବୁ କାର୍ଯ୍ୟକ୍ରମ କରାଯାଏ। ତାହେଲେ ଆମେ ଗ୍ରାମ ସଭା କରିକି ମୂଲ୍ୟ କଣ ଆଜ୍ଞା? ସେଥିପାଇଁ ଆମେ ସମୂହ ଚିନ୍ତା କରିଛୁ ଯେ ଏ ବର୍ଷ ଅକ୍ଟୋବର 2ର ଗ୍ରାମ ସଭାକୁ ଆମେ ପ୍ରତ୍ୟାଖ୍ୟାନ କରିବୁ ସମୂହ, ଏବଂ ସରକାର ଯଦି ଆମ କଥା 15 ଦିନ ଭିତରେ ନ ଶୁଣନ୍ତି, ତ ଆମେ ସମୂହ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ କଲେକ୍ଟରଙ୍କ ପାଖରେ ଯାଇକି ଇସ୍ତଫା ଦେବୁ।
ନା, ମୁଁ ଏମିତି ଆପଣ ପରମିଶନ ନେଇଛନ୍ତି ଆପଣ ଇଚ୍ଛୁକ ବାଇକ୍ ଦବାକୁ? ଆପଣ ଜାଣିନାହାନ୍ତି କେମିତି ରୋହିତ ଶର୍ମା ସହିତ ଆପଣ ଆସିବେ, ମୁଁ ଯାଉଛି କି ଟିକେ ମାନବିକତା ରଖନ୍ତୁ।
ନା, କଣ? ନା, ଆପଣ